ଶିଆଳିରେ ଆଦାୟ କରାଯାଉଛି ବେଆଇନ ପାର୍କିଂ ଫି। 50, 100, ଏପରିକି ଜବରଦସ୍ତି ଆଦାୟ କରାଯାଉଛି 200 ଟଙ୍କା। ପର୍ଯ୍ୟଟକଙ୍କ ଉପରେ କରାଯାଉଛି ଜୁଲମ। ଆଦାୟ ହେଉଥିବା ଅର୍ଥ ଯାଉଛି କାହା ପକେଟକୁ? ପଞ୍ଚାୟତର ସରପଞ୍ଚଙ୍କ ପାଖରେ ନାହିଁ ପାର୍କିଂ ଫି ଆଦାୟ ଖବର। ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ଖୁବ୍ କମ୍ ବର୍ଷ ହେଲେ ବି ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ଜଗତସିଂହପୁର ଜିଲ୍ଲା ଶିଆଳି ବେଳାଭୂମି। ସୁବିସ୍ତୀର୍ଣ୍ଣ ବେଳାଭୂମି, ଶାନ୍ତ ସ୍ନିଗ୍ଧ ପରିବେଶ ଅନେକ ପର୍ଯ୍ୟଟକଙ୍କୁ ଟାଣି ଆଣେ ଶିଆଳି ବେଳାଭୂମିକୁ। କିନ୍ତୁ ଶିଆଳି ବେଳାଭୂମିକୁ ଆସୁଥିବା ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକଙ୍କୁ ଖୋଲାମେଲା ଶୋଷଣ କରାଯାଉଥିବା ଅନୁସନ୍ଧାନରୁ ଜଣାଯାଇଛି। ଆସୁଥିବା ପର୍ଯ୍ୟଟକଙ୍କ ଠାରୁ ଜୋର ଜବରଦସ୍ତି ଆଦାୟ କରାଯାଉଛି ବେଆଇନ ପାର୍କିଂ ଫି। ବେଆଇନ ଭାବେ ଆଦାୟ କରାଯାଉଥିବା ପାର୍କିଂ ଫି ସମ୍ପର୍କିତ ଖବର ନାହିଁ ପର୍ଯ୍ୟଟନ ବିଭାଗ ପାଖରେ ଅଥବା ସ୍ଥାନୀୟ ପ୍ରଶାସନ ନିକଟରେ, ଏପରିକି ପଞ୍ଚାୟତର ସରପଞ୍ଚଙ୍କ ପାଖରେ। ବୁଦ୍ଧିଜୀବୀଙ୍କ ପ୍ରଶ୍ନ, ପ୍ରତ୍ୟେକ ଦିନ ଆଦାୟ ହେଉଥିବା ପାର୍କିଂ ଫି ତେବେ ଯାଉଛି କୁଆଡ଼େ? Bureau report, Aadhaar news.